ତମ ପାଇଁ ପଠେଇଛନ୍ତି ଏଇଟା ଜଣେ ସବସ୍କ୍ରାଇବର, କହିଲେ ଭାଉଜଙ୍କୁ ଦେଇଦେବ ଚକୋଲେଟ୍।
ଆ ଦେହରେ ସବୁ କଲର କରେକ୍ଟର କନସିଲର ଅଛି, ସେଇଥିପାଇଁ ଏଇଟା ମୋର ରେନେର ଗୋଟେ ପ୍ରାଇମର ଅଛି ଆଉ ମାର୍ସର ମୋ ପାଖରେ ଗୋଟେ ପ୍ରାଇମର ଅଛି। ଭ୍ୟାନିଟି ହେଇଗଲାନି କ୍ଲିନ୍।
ପାଲ ଫାଲ କିଛି ଦେଖିଲୁ ବହୁତ ଗରମ ଲାଗୁଛି ରୂପା।
ये कौन सा पिठा है मम्मी?
ଇଏ ହେଲା ଏଣ୍ଡୁଳି ପିଠା।
କୁଆଡ଼େ ଯାଇଥିଲ? ମୋ ଟିକେ ଚିକେନଟା ସିଝେଇ ଦବ, ବଏଲ୍ କରିଦେବ। Hello guys, good morning, have a nice day and welcome to my new super fresh vlog କୁ। ସକାଳ ବର୍ତ୍ତମାନ କେତେ ମୁଁ ଦେଖାଉଛି ଏବେ ଦେଖନ୍ତୁ, 6ଟା ବାଜି 10 ମିନିଟ୍ ହେଇଛି। ମୁଁ ଉଠି ପଡ଼ିଲିଣି ଆଣ୍ଡ ଆଜି ରାତିରେ ଟିକେ ନିଦ ଭଲସେ ହେଲାନି, ତ ମୁଁ ଭାବିଲି କି ସକାଳୁ ଉଠିକି ଜିମ୍ ପଳେଇବା, କାହିଁକି ଆଉ ଲେଟ୍ କରିବା, ସେମିତିରେ ବି ଟିକେ ଏପଟ ସେପଟ ହେଇଯାଉଛି। ସୋ ମୁଁ ଉଠି ସାରିଲିଣି and ଆଜିର ଦିନଟି କେମିତି କ'ଣ କଟୁଛି ଏସବୁ ଆଜି ଏଇ ବ୍ଲଗ୍ରେ ଦେଖିପାରିବେ। Let's start this vlog. ସକାଳୁ ସକାଳୁ ମୋର ଅଣ୍ଡା ବଏଲ୍ କରିଦେଇଛି, କାହିଁକିନା ମୁଁ ୱାସରୁମ୍ ଯିବା ଆଗରୁ ମୁଁ ଟିକେ ଅଣ୍ଡା ବଏଲ୍ କରିଦେଲି, କାହିଁକିନା ଗଲାବେଳକୁ ମୋତେ ଜିମ୍ ଯିବା ଆଗରୁ ବାସ୍ ମୁଁ ଏଟାକୁ ଖାଇଦେଇକି ଯିବି। ଏତେ ଗରମ ଗରମ ହେଇଛି, ଏକୁ ଥଣ୍ଡା ଫଣ୍ଡା ପକେଇ ମୋତେ ଚଢ଼ିବାକୁ ପଡ଼ିବ। ହଁ, ଟିକେ ଥଣ୍ଡା ହେଇଗଲା, ଏବେ ଛଡ଼େଇଦେବା। ଏବେ ହେଇଗଲା ରେଡି ଆଣ୍ଡ ସକାଳ ମୋର ବ୍ରେକଫାଷ୍ଟ ବି ରେଡି। ଅଣ୍ଡାରେ କ'ଣ ଗୋଟେ କଥା, ମୁଁ କେଶର ଖାଏନି, ମୁଁ ଖାଲି ହ୍ୱାଇଟ୍ ଗୁଡ଼ା ଖାଏ ଆଉ କେଶରଟା କାଢ଼ିଦିଏ। ମୋତେ ଆକ୍ଚୁଆଲି କେଶର ଭଲ ଲାଗେନି, କଣ କହିଲ, ଟିକେ ଜାମ୍ ଜାମ୍ ଲାଗେ। ହ୍ୱାଇଟ୍ ମୋତେ ପସନ୍ଦ actually. All set for my gym, so let's go. ମୋତେ ଛାଡ଼ିକି ଆଉ ସମସ୍ତେ ଶୋଇଛନ୍ତି। ବୋଉ, ମୁଁ ଆସୁଛି। ହଁ, ଜିମ୍ ଯାଉଛି ହେଲା। ହଁ, ହଉ, ଲାଇଟ୍ ଅଫ୍ କରିଦେବା। ସକାଳୁ ସକାଳୁ ଟିକେ ଆଜ୍ଞା ହାଲକା ହାଲକା କୁହୁଡ଼ି ପଡ଼ିଲା ଭଳିଆ ଲାଗୁଛି, ବଟ୍ ସେଇଟା ତ ମୁଁ ବାହାରକୁ ଗଲେ ଜଣା ପଡ଼ିବ। ଫିଲହାଲ ଏବେ ବାଇକ୍ ଷ୍ଟାର୍ଟ କରିବା ଆଣ୍ଡ କୋଉଠିକି ବାହାରି ଯିବା। ଘରୁ ଆସିଲା ବେଳକୁ ଭାଇ କିଛି ବି ନଥିଲା, ବାସ୍ ଜିମ୍ ପାଖାପାଖି ଟିକେ ହେଇଛି। ଦେଖୁନାହାନ୍ତି, ଦେଖନ୍ତୁ ବର୍ଷା ହଉଛି ଆଣ୍ଡ ପାଗ ବି କହିଥିଲେ ବୋଧେ ବଙ୍ଗୋପସାଗରରେ ଲଘୁଚାପ ହେଇଛି ନା କ'ଣ, ତ 2 ଦିନ ଭିତରେ ବର୍ଷା ହେବାର ଥିଲା, ତ ଆଜି ବୋଧେ ସେଇ 2 ଦିନ ବଙ୍ଗୋପସାଗର ବର୍ଷା। ମୁଁ ଭାବୁଛି ଆଜ୍ଞା ସକାଳୁ ଉଠି ମୁଁ ଏକୁଟିଆ ଜିମ୍ ପଳେଇ ଯାଇଛି, କି ଖୁସି। ଦେଖିଲା ବେଳକୁ ଜିମ୍ରେ ପିଲା ପୁରା ଭରା ଅଛନ୍ତି। କ'ଣ କରିବା, ସୋ କିଛି କରିବା ନାହିଁ। ଆଜି ଚେଷ୍ଟ ୱାର୍କଆଉଟ୍ ଟିକେ କରିବି ଭାବିଛି। ସ୍ମୃତି ମୋ ସହିତ ଆସିନାହାନ୍ତି, ଆଜି ମୁଁ ଏକୁଟିଆ ଆସିଛି ସକାଳୁ ସକାଳୁ। ତ ସ୍ମୃତି ଯେତେବେଳେ ଏଇ ଭିଡ଼ିଓଟାକୁ ଦେଖୁଥିବ, ମୋତେ ମିସ୍ କରିବ ନିହାତି। ମୁଁ ଏବେ ଯାଏ, ମୋର ଚେଷ୍ଟ ୱାର୍କଆଉଟ୍ ଆରମ୍ଭ କରିଦିଏ।
Good morning. ତ ମୁଁ ତ ଉଠିଗଲିନି ଆଉ ପ୍ରଦୋଷ ତାଙ୍କର ଜିମ୍ ଯାଇ 6ଟା ବେଳୁ ଯାଇସାରିଲେଣି। 6ଟା ବେଳେ ଯେତେବେଳେ ମୋତେ ଫୋନ୍ କଲେ ନା, ଏଇଠି ପୁରା ଅନ୍ଧେରା ଥିଲା। ମୁଁ ବାହାରେ ଆସିକି ଦେଖିଲି, ମୁଁ କହିଲି ଟାଇମ୍ ଦେଖିନଥିଲି ମୁଁ। ତ ମମି ମୋତେ ଡାକୁଛନ୍ତି, କ'ଣ ପିଠା କରୁଛନ୍ତି। ସେ କେଉଁ ପିଠା କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଏ ଆଉ ମୁଁ ବି ଟ୍ରାଏ କରେ।
ଅରୁଆ ଅଷ୍ଟମୀ ଦିନ হয়, ପ୍ରଥମାଷ୍ଟମୀ କହନ୍ତି। ପ୍ରଥମାଷ୍ଟମୀ।
ये कौन सा पिठा है मम्मी?
ଇଏ ହେଲା ଏଣ୍ଡୁଳି ପିଠା।
इसका नाम है एंडुली पिठा। क्यों, ये ऐसा दिखता है क्या?
ସବୁ ଚାଉଳ ଦିହରେ ଖାଲି ନାଁ ଭେରାଇଟି ଦେଇ ଦେଇଛନ୍ତି, ଏଣ୍ଡୁଳି ପିଠା, ଛୁଞ୍ଚି ପତ୍ର ପିଠା, ଖାଲି ସାଧା ପିଠା।
बस यही खाना पीना नहीं हो पा रहा था स्वाद वाला जब से आप गई थी। अलग अलग ଇଏ ତ ବନେଇଲେଲେ, ଏବେ ମୁଁ ଗୋଟେ ଗୋଟେ ଟ୍ରାଏ କରିବି। ଚାହେ କିଛି ବି ହେଇଯାଉ, ସବୁ କାମ ଗୋଟେ ଥର ମୁଁ ଟ୍ରାଏ କରେ, ତ ଏଟା ବି କରିବି। मम्मी, क्या मैं कर सकती हूँ इसको?
ତ କ'ଣ, ୟା ଦେହରେ କିଛି ନାହିଁ, ଆସାନ ପୁରା।
तो चलो, मुझे दो। Ready guys. ये तो बड़ा मजेदार लग रहा है मेरे को छूने में। वाओ।
ବାସେ ସେଇଠି ଚକୁଳି ବନେଇ ଦବୁ।
बस।
ଆଉ ଟିକେ ଦେ। ମିଠା।
मैं ज्यादा मीठा नहीं खाती ना।
ବନ୍ଦ କରିଦବ।
अब इसको धो दूं?
ହଁ।
हो गया। ଗୁଗୁ, ତୋ ଗୋଟେ କଥା ପଚାରିବି। ଏଇ ଶୁଣେ, ତୋ ପାଇଁ ଏଇଟା ଆସିଥିଲା ଏଇଟା। ତୁ ଆଦରେ କାହିଁକି ବସିଲୁ? ହେଁ, କାହିଁକି ବସିଛୁ? मतलब ନା ଆକୁ ଏ ବେଡ୍ଟା ଦିଆଗଲା, ଇଏ ଆ ଉପରେ ବସିବ, ଆ ଉପରେ ବସିବନି। ମୁଁ ବସି ପାରିବି? ମୁଁ ବସି ପାରିବି?
ୱାର୍କଆଉଟ୍ ଡନ୍ ଆଣ୍ଡ ଏବେ ମୁଁ ବାହାରିଲି ଘରକୁ ଯିବା। ଟିକେ ବାଟରୁ ଗଲାବେଳେ ଚିକେନ୍ ନେଇକି ପଳେଇବା, କାହିଁକିନା ମୁଁ ଆଉ ଭାବୁଛି ଦ୍ୱିପହରେ ଆଉ ଆସିବିନି ଚିକେନ୍ ପାଇଁ। ଓ ଜିମ୍ ସୁ ପିନ୍ଧିକି ପଳେଇ ଯାଇଛି, ଭଗବାନ। ଏଠି ମୋ ଚପଲ ଥୁଆ ହେଇଛି, ତୁମେ ତାକୁ କାଢ଼ିଦେବା, କାଢ଼ି ଦେଇକି ନା ହେଲମେଟ୍ ଫେଲମେଟ୍ ସବୁ ରଖିବାକୁ ପଡ଼ିବ। ଏଇ ଜୋତାଟାକୁ ଭୁଲିକି ପଳେଇଥିଲି, ଏଇଗୁଡ଼ା ଛାଡ଼ିଦେଇ ପଳେଇଥାନ୍ତି, ସୁ ପିନ୍ଧି ପଳେଇଥାନ୍ତି ମୋର, ଆଉ ମନେ ପଡ଼ିଗଲା, ଯାହା ହଉ। ଲୋ ବୋପା ମା, କି ଶୀତ! ରୂପା, ଏଇଟା ନେଇଯାନି, ଚିକେନଟା ରଖିଦେ। ସକାଳୁ ସକାଳୁ ଚିକେନ ଆସିଗଲାଣି।
ତୁ ଉଠିଲୁ କେତେବେଳେ? ହେଁ, 9ଟା। ବୋଉ କାଇଁ? ଚାଲ। ବୋଉ, କ'ଣ କରୁଥିଲୁ? ବିମ୍ ଆଳୁ ଭଜା।
ଆଳୁ ବଘରା କରୁଛି, ଡାଲି କରୁଛି।
ଆଳୁ ବଘରା, ଡାଲି। ସକାଳୁ ଶୋଇଲାଣି। ତୁ ଏତେ ସକାଳୁ ଉଠି କାଇଁ ରୋଷେଇ କରୁଥିଲୁ? ତୁ ଶୋଇପଡ଼ିଲୁଣି ଟିକେ। ଡାଲି ଏଇଟା କ'ଣ? ଏଇଟା ତ ସୋୟାବିନ୍ ତରକାରୀ କାଲି ରାତିର। ଆଳୁ ବଘରା କାଇଁ? ହେଁ ଲୋ ବୋଉ, ଦେଖୁଛନ୍ତି, ସକାଳ 10ଟା 9 10ଟା ହେଇନି, ଆମ ରୋଷେଇ ସରିଲାଣି। ମୋର ଟିକେ ଚିକେନଟା ସିଝେଇ ଦେବ, ବଏଲ୍ କରିଦେବ।
ମୁଁ ସିଝା ଜାଣିନି।
ମୁଁ କହିଲି ଦହି ଅଛି?
ଦହି ଅଛି ବୋଧେ।
ହଉ, ତାହେଲେ ଦହି ଟିକେ ରଖିଥା, ମୁଁ କରିବି। ଆଉ ଚାଲ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ। ଗାଧେଇବି ଆଜ୍ଞା, ପଛରେ ଫ୍ରେଶ୍ ହେବି ଆଗେ। କିନ୍ତୁ ଆଜି ମୋର ଟିକେ ଇଚ୍ଛା ହେଇଛି ନେ ହଟ୍ ଅଏଲ୍ ମସାଜ ନେବା ପାଇଁ। ଗରମ ଏଇଟା ପୁରା ଅଛି, ଦେଖିକି କରେ, ନହେଲେ ହାତ ପୋଡ଼ିଯିବ। ହାତ ଟିକେ ଟଚ୍ କଲୁ। ଟିକେ ଟିକେ ଅଛି ତ, ହେଇଯିବ ତ। ଦେଖୁଛନ୍ତି ଆଜ୍ଞା, ଏମିତି ଯଦି ଗୋଟେ ଭଉଣୀ ଥିବ, ପୁରା ରୁଟ୍ରେ ମାରିବୁ, ବୁଝିଲୁ ନାହିଁ? Hot oil massage ଦେବା ପାଇଁ ଆଉ କ'ଣ ଦରକାର? ପାର୍ଲର ଫାର୍ଲର କିଛି ଯିବା। କିନ୍ତୁ ବହୁତ ଗରମ ଲାଗୁଛି ରୂପା, ସତରେ ଗରମ ଲାଗୁଛି ବା। ଟିକେ ଇଏ କରି ଲଗା, ନହେଲେ ଘଷି ଏମିତି ଯଦି କରୁଛୁ ଘଷି ଦେବୁ ଏମିତି ଗୋଟେ ଜାଗାରେ, ଏମିତି ରଖିବୁନି ତ। ଦେଖୁଛନ୍ତି, ଏମିତି ଏଇଖିଣା ଗୋଟେ ହଟ୍ ହେୟାର ଅଏଲ୍ ମସାଜଟା ନେଇଯିବି, ତାପରେ ଯାଇକି ଆରାମସେ ଫ୍ରେଶ୍ ହେଇ ଗାଧେଇବି। ଦାଢ଼ି ଫାଡ଼ି ଟିକେ ଯାଉଛି, ନହେଲେ କାଟି ଦେଇ ଆସିବି ଟିକେ। ଆଉ ସେଇଟା ଆଣି ଟିକେ ଟଚ୍ କରିକି ଲଗା।
ଏତେ ସମୟ ପରେ, ପତା नहीं କେତେ ଟାଇମ୍ ନେଲା ଇଏ ରେଡି ହବାକୁ और ରେଡି ହେଇଗଲା ଇଏ ପିଠା।
ରେଡ଼ି ତ ହେଇସାରିଲାଣି କେତେବେଳୁ।
ବହୁତ ଟାଇମ୍ ନେଇଛି ତାପରେ ବି। ଦିଅ ମତେ ଗୋଟେ ଦିଅ ମୋ ହାତରେ, ମୁଁ ଟେଷ୍ଟ କରେ।
ଗରମ ଅଛି।
ଆ ସାଙ୍ଗରେ କ'ଣ ଲଗେଇକି ଖାଇବନି କିଛି?
ମଟର ଆଳୁ ସବଜି ଖିଆ ହବ, ଗ୍ରୀନ୍ ମଟର।
ମସ୍ତ, ପୁରା ମଖନ ଯେମିତି ଭାଙ୍ଗି ଯାଉଛି। ତ ଖାଉ ଖାଉ ମୋତେ ଗୋଟେ କୋରିୟରଟା ଆସିଲା, ଯୋଉଟା ମୁଁ ଓପନ୍ କରିଦେଇଛି। ତା ଦେହରେ ଏଇ ଶାଢ଼ୀଟା ରିସିଭ୍ ହେଇଛି ମୋତେ ଗୋଟେ ଇନଷ୍ଟାଗ୍ରାମ ପେଜ୍ରୁ, ଯାହାର ମୋତେ କୋଲାବରେସନ୍ କରିବାର ଅଛି। ତ ମୁଁ ଭାବୁଥିଲି ସେମିତି କାଲି କରିବି, ବଟ୍ ମୁଁ ଆଜି ହିଁ କରିଦିଏ। ତ ମୁଁ ଯାଉଛି ଫଟାଫଟ ରେଡ଼ି ହେଇଯାଏ ଆଉ ରେଡ଼ି ହେଇକି ମୁଁ ଆପଣମାନଙ୍କୁ ଦେଖାଉଛି କି ଶାଢ଼ୀ କେମିତି ଦେଖାଉଛି।
ଇଏ ଦେଖୁଛ, ହେୟାର ଅଏଲ୍ ଲଗେଇ ସାରିଲା ପରେ ଏମିତି ଲୁକ୍।
ତ ଶାଢ଼ୀ ପିନ୍ଧା ମୋର ହେଇଗଲା ଡନ୍।
କେମିତି ଅନେଇଛି ଦେଖୁଛି।
ये मेरे ऑडियंस है यहाँ पर, ऑडियंस, ये दो ऑडियंस बैठे हैं यहाँ पर। आपको कुछ पता नहीं है मेकअप के बारे में, छोड़ो। ମୁଁ ବେଶୀ ମେକଅପ୍ କରିବି ନା, କାହିଁକି ମୋର ଡ୍ରାଏ ହେଇଯାଇଛି ପୁରା ସ୍କିନ୍। ତ ମୋର ମେକଅପ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାନି। ମତେ ପତା ନାହିଁ ଆପଣମାନଙ୍କୁ ଦେଖାଉଥିବ କି ନାହିଁ କ୍ୟାମେରାରେ। ମତଲବ ମତେ ମୋ ଫେସ୍ରେ ମେକଅପ୍ କରିବାକୁ ଏତେ ଡର ଲାଗୁଛି ଆଜି। ମୋ ଫେସ୍ରେ ନା ବିଲକୁଲ ପିଲ୍ ହଉଛି ଦେଖ, ମତଲବ ସ୍କିନ୍ ମୋର ପିଲ୍ ହଉଛି ପୁରା, ଇଏ ଦେଖ। ମୁଁ ଜାଣିନି କ୍ୟାମେରାରେ ଶୋ କରୁଥିବ କି ନାହିଁ, ସେଇଥିପାଇଁ ମୋତେ ବହୁତ ଡର ଲାଗୁଥିଲା ମେକଅପ୍ କରିବାକୁ। ଫର୍ଷ୍ଟ ଆପଣମାନେ ୟୁଜ୍ କରନ୍ତୁ ହିଟ୍ ପ୍ରୋଟେକ୍ସନ୍, ବଟ୍ ମୁଁ ସିରମ୍ ଆପ୍ଲାଏ କରୁଛି, ସେ ବି ଲିଟଲ୍ ବିଟ୍। और ମୁଁ ଆପଣମାନଙ୍କୁ କର୍ଲସ୍ କରିକି ଦେଖେଇ ଦେଉଛି। ମୁଁ ସେମିତି ଅଧା କର୍ଲସ୍ କରିଦେଇଛି। ଆପଣମାନେ ଟଙ୍ଗ ବି ୟୁଜ୍ କରିପାରିବେ, ବଟ୍ I think ମୋତେ ପ୍ରେସିଂ କର୍ଲସ୍ ବେଶୀ ଭଲ ଲାଗେ। ମୁଁ ଜାଣିନି କିଏ ଏମିତି କରୁଥିବ କି ନାହିଁ, ବଟ୍ ମୁଁ ମୋ କର୍ଲସ୍ ଏମିତି କରେ। One, two, three, here we go. ବେଶୀ ହେଇଗଲା, ବଟ୍ ଠିକ୍ ଅଛି। ଆଉ ମୁଁ ଫଟାଫଟ ମୋ କର୍ଲସ୍ କମ୍ପ୍ଲିଟ୍ କରିବି। ତ ମୁଁ ହେଇଗଲି ରେଡ଼ି ଆଉ ମୋ କର୍ଲସ୍ ବି କମ୍ପ୍ଲିଟ୍ ହେଇଗଲାନି। ଏବେ ମୁଁ ଫଟାଫଟ ଯାଉଛି ଆଗେ ରିଲ୍ କରିଦେବି, କାହିଁକି ନା ଲାଇଟ୍ ବି ଟିକେ ଟିକେ କମ୍ ହେଲାନି। ତ ତେବେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ କି ପ୍ରଦୋଷ କ'ଣ କରୁଛନ୍ତି, ସେତିକିରେ ମୁଁ ରିଲ୍ ଫଟାଫଟ ବନେଇକି ଆସେ और ଆପଣମାନେ ତାକୁ ଇନଷ୍ଟାଗ୍ରାମରେ ଦେଖିପାରିବେ।
ଆପଣ ପିକୁ ମ୍ୟାଡ଼ାମକୁ ଦେଖିବା ଭିତରେ ମୁଁ ଯାଇକି ମୋର ବିୟର୍ଡ ସେଭ୍ କରି, ଗାଧୁଆ ପାଧୁଆ କରି ପୁରା ରେଡ଼ି ହେଇଗଲାଣି ଲଞ୍ଚ କରିବା ପାଇଁ। ଏଇ, ତୁ ଖାଇସାରିଲୁ ନା? କ'ଣ ଖାଇଲୁ? ମୋ ପାଇଁ ବାଢ଼ିବୁ ଆ। ଚାଲ, ମୁଁ ଟିକେ ଏବେ ଖାଇଦିଏ, କାହିଁକିନା ମୋର ଅଲରେଡ଼ି ବଏଲ୍ ଚିକେନ୍ ହେଇକି ରହିଛି। ମତଲବ ଏଇଟାର ହେଇଗଲାଣି, ବାସ୍ ଆଉ ଟିକେ ଖାଲି ହେଇଯାଉ, ତାପରେ ଟିକେ ଲଞ୍ଚ କରିନେବା। ବହୁତ ହି ଭୋକ ଲାଗିଲାଣି ମୋତେ। ଆ ହା ହା, ଗରମ ଭାତକୁ ଏଇଟା ହେଉଛି ମୋର ବଏଲ୍ ଚିକେନ୍, ତା ସହିତ ସୋୟାବିନ୍ ତରକାରୀ, ଇଏ ହେଉଛି ଆମର ଡାଲି, ଇଏ ହେଉଛି ଆଳୁ ଭର୍ତ୍ତା, ପାମ୍ପଡ଼, ବିମ୍ ଆଳୁ ଭଜା। ଲଞ୍ଚ କରିଦିଏ।
ଆପଣମାନେ ମୋ ରୁମ୍ ଦେଖିପାରୁଛନ୍ତି, ଏତେ ଜ୍ୟାଦା ଖରାପ ହେଇଯାଇଛି। ମୁଁ ଏତେ ସମୟରୁ ଭିଡ଼ିଓଜ୍ ବନାଉଥିଲି। ଏବେ ମୁଁ ଯାଏ ଫଟାଫଟ ଚେଞ୍ଜ କରେ ଆଉ ନିଜ ରୁମ୍ ସେଟ୍ କରେ, ତାପରେ ଆଗକୁ କ'ଣ କରିବି। मेहनत हम करें, काम हम करें घर का, बोलो तो कुछ बुरा भी लग जाता है फिर।
ये रूम ଏତେ ଗନ୍ଦା ହେଇଯାଇଥିଲା, ତାକୁ ସବୁ ସଫା କଲି ମୁଁ। ତାପରେ ଟିକେ ରେଷ୍ଟ କରିବାକୁ ଭାବିଥିଲି, ବଟ୍ ରେଷ୍ଟ କରିପାରିଲି ନା। ଫେର ଫଟାଫଟ ଗଲି, ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି ଏବେ ଟିକେ ପରେ ମୁଁ ଯିବି ଚା ପିଇବା, ମତଲବ ଚା କରିବାକୁ। ଫିର ମମି ଆଉ ମୁଁ ପିଇବୁ।
ଆଜ୍ଞା, ମୁଁ ଟିକେ ଶୋଇ ପଡ଼ିଥିଲି। ଇଏ ତାର ଚଲେଇଛି, ମୁଁ ଡ୍ରେସ୍ ପତ୍ର ନେଇ ସଫା କରୁଛି। କ'ଣ କହୁଛୁ ତୁ?
ବାପାଙ୍କର ବାମା କହିଲା ସାର୍ଟିଫିକେଟ ନେଇ ବନ୍ଦେଇ।
ସାର୍ଟିଫିକେଟ୍? କୋଉ ସାର୍ଟିଫିକେଟ୍?
ଏଇ କୋଉ ସାର୍ଟିଫିକେଟ କଣ ଆମେରିକାରୁ ଆସିଛି?
ହଉ, ଚାଲ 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 ଚାଲ।
My chai is ready. हो गई हमारी चाय रेडी। ମୁଁ ମମ୍ମି को कही के ଆସିଲି, मम्मी, मुंह नहीं बनाऊंगी, सिर्फ हाथ हाथ बनाऊंगी।
ଇଏ କଣ?
पर्दे में रहने दो।
କ'ଣ ବେ ଆସିଛି ବାପାଙ୍କର? ଏଁ ହେଇ, ଆମେରିକାରେ କ'ଣ ହେଇଛି ଦେଖି। ଡକ୍ଟର ପଞ୍ଚାନନ ନେଇଗଲେ। ଏଁ ବାବା, beautiful. Doctor Panchanan Nayak, date American Council, American. ଆଉ ସେଇଟା ଗୋଟେ କ'ଣ ଧରୁଛୁ ଦେଖି?
ଏଇଟା ଆସିଛି, ଆଉ ଗୋଟେ ଷ୍ଟାଚୁ।
ଧଇଲ ଧଇଲ ଟିକେ ଭାଇ। ଷ୍ଟାଚୁ ହେଇଛି କାଇଁ? ଓ ମାଇ ଗଡ୍ ଗାଇସ୍, ଇଏ ଦେଖ, ଇଏ ଆମେରିକାରୁ ଆଇଛି। ସେଇଟାକୁ ନେଇକି ଯିବି ଏବେ ବାପୁଜୀ ନଗର ବନ୍ଧିବା ପାଇଁ। ବୋଉ ବସିକି ତାର ଏଠି। ଏଇଟା କ'ଣ କରିବୁ ଆଜି ବୋଉ?
ଫୁଲକୋବି ଆଳୁ ତରକାରୀ।
ଫୁଲକୋବି ଆଳୁ ତରକାରୀ, ପନିର ନାହିଁ? ପନିର ଟିକେ କଲୁନି। ଚିକେନ ଟିକେ ଥିବ, ଖାଇଦେବି, ନହେଲେ ଆଡଜଷ୍ଟ କରିଦେବି। ଆଉ ମୋତେ ବ୍ୟାଗରେ ପୁରେଇ ଦେଇଦେ ନହେଲେ। ଏଇଟାକୁ ନେଇକି ଟିକେ ବନ୍ଧେଇ ଦେବା, କାହିଁକିନା ରାଜ୍ୟପାଳଙ୍କ ପାଖରେ ଉନ୍ମୋଚିତ ହେବେ ବାପା, ସରି, ସମ୍ମାନିତ ହେବେ ବାପା।
ବୁଝିପାରୁଛୁ?
କୋଉଠି ଆମେରିକା ଲାଗିବ? ମାନେ ଏଇଟା ବନ୍ଧେଇଲା ଯୋଉ ଆମେରିକାର କୋଉଠି ଫ୍ଲାଗ ଲାଗିବ ଆଉ?
ନା ନା ବୁଝିପାରୁନୁ। ଦେଖ, ଏଇଟା ହଉଛି ଧର ଆୱାର୍ଡଟା ବାପାଙ୍କର ଏମିତି ସାର୍ଟିଫିକେଟ ରହିବ କି ନାହିଁ?
ହଁ।
ଏଇ ଯୋଉ ସାଇଡରେ ଆମେରିକା ଫ୍ଲାଗ ଟିକେ ଟିକେ ଡିଜାଇନ କରିଦବ।
ଓହୋ, ହଉ ଚାଲ।
କହିବୁ ସେ କେମିତି ବେଟର ଡିଜାଇନ ହବ।
କାଲି ଯିବୁ କିଲୋ? ଚାଲୁନୁ ଟିକେ। ଏଁ ଓ ଶୀତରେ ଖାଲି କୁଙ୍କୁରି କୁଙ୍କୁରି ହେଇ ବୁଲୁଛି। ଆଚ୍ଛା।
सपने और हो जाएगी पागल या या। और बता, क्या खाया था रात को तूने? सुबह पदा था बदबू आई थी या ओ या।
मतलब ये पागल है एक नंबर का। खुद तो दुखी रहता ही है, उसको भी दुखी କରିବାକୁ କିଛି ଟାଇମ ଛାଡୁନି।
या ओ या या। आधा गाना बाद में आके सुनाऊंगा, ठीक है?
କାର ବେଲୁନ। ଆଁ, କ'ଣ ଚାଲିଛି ଭାଇ? ଓହୋ, ହଉ ହଉ, କର। ହଉ ତାହେଲେ ମୁଁ ଯାଉଛି, ତମେ ଡିସ୍କସନ୍ କରିଥାଅ। ଆଉ ରହିଲି। ଆମେରିକାନ ଏକ୍ସପ୍ରେସର, ସରି, ଆମେରିକାରୁ ଆଇଛି ମୋ ବାପାଙ୍କ ଗୋଟେ ସାର୍ଟିଫିକେଟ୍, ତ ସେଇଟା ଟିକେ ବନ୍ଦିଆ, ଯୋଉଟା ମୁଁ ଦେଇଥିଲି ଲାଷ୍ଟ ମନେ ଅଛି ତୋର? ଗୋଟେ ମୋବାଇଲ ଗୋଟେ ଆସିନଥିଲା, ଦେଇଥିଲି, ହେଲାନି କାମ। ସେଇଟା ଆସିଲା, ନେଇକି ଯିବି। ତୁ ଯିବୁ କି ନା କୋଉଠି କାମରେ ଯିବୁ?
ମୁଁ ଯିବି ବରମୁଣ୍ଡା।
ହଉ ହଉ ଚାଲ, ନହେଲେ ମୁଁ ନହେଲେ ଏକୁଟିଆ ବାପା ଯିବାକୁ ପଡ଼ିବ। ଭୋଳାକୁ ଫୋନ୍ ମାରେ, ଦେଖିବା ସେ ଆଇଲା ହେଲା, ନହେଲେ ମୁଁ ଏକୁଟିଆ ପଳେଇବି। ଆଉ ତ ବାପାଙ୍କର ଏଇଟାକୁ ଏଇଠି ଦେଇଦେବା, କୋଉଠି ଯୋଉ କହୁଥିଲି ଫଟୋ ଫ୍ରେମ୍ ବନ୍ଧା ହବ, ସେଠି ମୁଁ କଥା ହେଇକିନା ଦେନ୍ ମୁଁ ବାପୁ ନଗରରେ ହବ କ'ଣ ଟିକେ ଖାଇକିନା ପୁଣି କୋଉଠି ଘରକୁ ବାହାରି ଯିବି। ଇଏ ହେଇଗଲା ଆମର ସନ୍ଧ୍ୟାବେଳର ଖାଇବା, ଗୋଟେ ସୁଇଟ୍ କୋନ୍ ସାଙ୍ଗରେ ପନିର ସ୍ୟାଣ୍ଡୱିଚ୍।
ମୁଁ ଭାବିଲି ଯେତେବେଳେ ମୁଁ ବସିଛି, ତ ମୁଁ ଆଜି ମେକଅପ୍ କଲା ଟାଇମ୍ରେ ମୁଁ ଦେଖୁଥିଲି କି ମୋ ଭ୍ୟାନିଟି ବହୁତ ज़्यादा ହି ମେସି ଅଛି। ତ ମୁଁ ଭାବିଲି କି ଯେତେବେଳେ ମୁଁ ଆଜି ବସିଛି, ତ ମୁଁ ଟିକେ ଭ୍ୟାନିଟି କ୍ଲିନ୍ କରିଦେବି। ଉପର ତ ଅଲମୋଷ୍ଟ କ୍ଲିନ୍ ହିଁ ଅଛି, ଅଲମୋଷ୍ଟ, ପୁରା ନୁହଁ, ବଟ୍ ତଳର ହାଲତ ମୁଁ ଦେଖେଇ ପାରିବି ନା। ତ ମୁଁ ଟିକେ ସଫା କରିଦିଏ, ତାପରେ ମୁଁ ଆଜି ଆଦେହରେ ଦେଖାଉଛି କି କ'ଣ କ'ଣ ଜିନିଷ ଅଛି। ସବୁ ତ ନୁହଁ, ବଟ୍ ଯେତିକି ଦେଖେଇ ପାରିବି ମୁଁ ସେତିକି ଆପଣମାନଙ୍କୁ ଦେଖାଉଛି। ତ ଇଏ ଭ୍ୟାନିଟି ସିର୍ଫ ମୋ ମେକଅପ୍ ପାଇଁ ମୁଁ ବନେଇଥିଲି, ଆଉ କେବେ କେବେ ମୋ ମେକଅପ୍ ପାଇଁ ତ ନୁହଁ। ବେସିକଲି ଇଏ ଭ୍ୟାନିଟି ମୁଁ ତେବେ ରେଡି କରିଥିଲି ଯେତେବେଳେ ମୋତେ ମୋ ଦିର ମେକଅପ୍ କରିବାର ଥିଲା, ମତଲବ ଭାବିର ମେକଅପ୍ କରିବାର ଥିଲା। ତ ମୁଁ ତାଙ୍କ ୱେଡିଂରେ ଯେବେ ତାଙ୍କୁ ରେଡି କରିଥିଲି, ଏ ଭ୍ୟାନିଟି ମୁଁ ବେସିକଲି ସେଇ ଟାଇମ୍ରେ ହିଁ ବନେଇଥିଲି। ଆଉ କେବେ କେବେ ଏ ଭ୍ୟାନିଟିରେ ମୁଁ ମେକଅପ୍ ପ୍ରଡକ୍ଟ ଏକାଡେମୀ ନେଇକି ଯାଉଥିଲି, ଯୋଉ ଟାଇମ୍ରେ ମୁଁ ମେକଅପ୍ ଶିଖୁଥିଲି। ତ ତାପରେ ମୁଁ ପୁରା ଫୁଲ୍ ଭ୍ୟାନିଟି ଏବେ ତକ ବନେଇନି, କାହିଁକି ମୁଁ ମେକଅପ୍ ଫ୍ରିଲାନ୍ସିଂ ମୁଁ କେବେ କେତେବେଳେ କରିବାକୁ ଗଲିନି। ଆଉ ମୁଁ ମ୍ୟାନେଜର ବନିଥିଲି, ତ ସେଠି ଏତେ ମେକଅପ୍ ମୁଁ କରେନି, ତ ମୋତେ ନିଡ୍ ନଥିଲା। ଏବେ ମୁଁ ଫଟାଫଟ ପହଲେ ଭ୍ୟାନିଟି ସଫା କରିକି ରେଡି କରିଦିଏ, ତେବେ ମୁଁ ଆପଣମାନଙ୍କୁ ଦେଖୁଛି କି ଆ ଭିତରେ କ'ଣ କ'ଣ ଅଛି। ଭ୍ୟାନିଟି ହେଇଗଲାନି କ୍ଲିନ୍। ଏତେ କିଛି ଜିନିଷ ନାହିଁ ଯାହା ଦେହରେ ବେଶୀ ଟାଇମ୍ ମୋତେ ଲାଗିଥାନ୍ତା। ତ ଅଲମୋଷ୍ଟ ନୁହଁ, କ୍ଲିନ୍ ହେଇଗଲାନି। ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ମୋର ଆଠରୁ ମତଲବ ଆଧରେ ଫେଭରେଟ୍ ଜିନିଷ କ'ଣ, ବହୁତ କମ୍ ପ୍ରାଇସ୍ରେ କ'ଣ। ଅଧା ସେ ଅଧା ଜିନିଷ ତ ମୁଁ କିଛି ବହୁତ ବଜେଟ୍ରେ କିଣିନାହିଁ।
ଲେକିନ୍ ମୋର ଫେଭରେଟ୍ ହେଲା ଇଏ ଫୋରେଭରର ଫାଉଣ୍ଡେସନ୍। ଇଏ ମୋର ସତରେ ପର୍ସନାଲ ଫେଭରେଟ୍। ଆଉ ରେନେର ଇଏ ପ୍ରାଇମର ମୋର ଫେଭରେଟ୍। ରେନେର ଗୋଟେ ପ୍ରାଇମର ଅଛି ଆଉ ମାର୍ସର ମୋ ପାଖରେ ଗୋଟେ ପ୍ରାଇମର ଅଛି। ଆଉ ଗୋଟେ ଅଛି ଏନୱାଇର ପ୍ରୋ ଷ୍ଟପ୍ କ୍ରିମ୍ ଅଛି ଏଇଟା, ଠିକ୍ ଅଛି। ପ୍ରାଇମରରେ ବି ୟୁଜ୍ କରିପାରିବେ। ଆଉ ଏନୱାଇର ଗୋଟେ ମୋ ପାଖରେ ଅଛି ସେଟିଂ ସ୍ପ୍ରେ ଆଉ ମାର୍ସର ଗୋଟେ ସେଟିଂ ସ୍ପ୍ରେ ଅଛି, ବଟ୍ ଏଇଟା ମୋର ଫେଭରେଟ୍। ଆଉ ଫେଭରେଟ୍ କ'ଣ ମୋର, ଇଏ ମାର୍ସର ଗୋଟେ କନସିଲର ପ୍ୟାଲେଟ୍। ଆ ଦେହରେ ସବୁ କଲର କରେକ୍ଟର କନସିଲର ଅଛି, ସେଇଥିପାଇଁ ଏଇଟା ମୋର ଫେଭରେଟ୍ ଅଛି। ଆପଣମାନେ ବି ପରଚେଜ୍ କରିପାରିବେ। ଆଉ ବି ବହୁତ କିଛି ଅଛି, ଅଗର ଆପଣମାନଙ୍କୁ ଦେଖିବାର ଅଛି ଆହୁରି, କାହିଁକି ଲଙ୍ଗ ହେଇଯିବ ମୋ ବ୍ଲଗ୍, ତ ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ, ତ ମୁଁ ଆପଣମାନଙ୍କୁ କମ୍ ପ୍ରାଇସ୍ରେ ଭଲ ମେକଅପ୍ ଆଉ ମୋ ଭ୍ୟାନିଟିରେ କ'ଣ କ'ଣ ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ସାଥେ ମୁଁ ଯାଉଛି ମମିର ଟିକେ ମଦତ କରିଦେବି। ମମି କ'ଣ ଖାଇବାକୁ କରୁଛନ୍ତି ଦେଖିବା।
ନା, ମୁଁ ଆସିକି ଘରେ ପହଞ୍ଚିଗଲି। ବାଟରୁ ଆସିଲା ବେଳେ ଟିକେ କଦଳୀ ଗୋଟେ କିଣି ଆଇଲି। ଆଣ୍ଡ ସବୁଠୁ ବଢ଼ିଆ କଥା, ବଢ଼ିଆ କଥା ନୁହେଁ, ଗୋଟେ ବଡ଼ କଥା ମୋ ପାଇଁ। ତ ଆମର ଜଣେ ସବସ୍କ୍ରାଇବର ଭାଇ ଦେଖା ହେଲେ, ତମ ପାଇଁ ପଠେଇଛନ୍ତି ଏଇଟା। ମାନେ ସବସ୍କ୍ରାଇବର କହିଲେ ଭାଉଜଙ୍କୁ ଦେଇଦେବ ଚକୋଲେଟ୍। ଭଲ ଲାଗୁଛି। ଦେଲେ ସାନ୍ତରାପୁର ଦେଖା ହେଲେ। ମୁଁ ନାଁଟା ଆକ୍ଚୁଆଲି ପଚାରିବାକୁ ଭୁଲିଗଲି ଗୋଟେ। ହଁ ବା, ଭୁଲିଗଲି ମୁଁ। ଆଉ ଥରେ ଦେଖା ହୁଏ, ସେ ଦେଖା ହୁଏ। ଭଲ କି ଚକୋଲେଟ୍, ବଢ଼ିଆ ଚକୋଲେଟ୍ ଦେଇଛନ୍ତି ବା ନା। ହଉ, ଏନ୍ଜୟ କର। ତମେ କ'ଣ ବସି ଲୁଡୁ ଖେଳୁଛ ନା କ'ଣ? ଓ, ମାନିବାକୁ ପଡ଼ିବ। ବୋଉ କାଇଁ? ମନ୍ଦିର ଗଲେଣି? ହଉ, ସେ ଆସୁ, ନହେଲେ ମୋ ବୋଉ ଆସୁ। ମୋର ପ୍ୟାଣ୍ଟ ସାର୍ଟ ସଫା ହେଇଛି? ହୁଁ, ସଫା ହେଇନି? ସତ ସଫା ହେଇନି? ଆଉ ଦୁଇଟା ଅଛି, ନେଇ ଆସିବୁ ତ। କାଳ ଶୁଣୁ, ମୋର କୋଉଠି ଯୋଉ ସକ୍ସ ଅଛି କୋଉଠି କହିଲୁ? କାଁ ପେ? ନା ନା, ଦୁଇଟା ମୋଟା ମୋଟା ସକ୍ସ ଆଜ୍ଞା ମୋ ଚାରିଟା ଖଣ୍ଡେ ହଜି ଯାଇଛି। ହେ କାଳୁ ମାମୁଲି, ବାପାଙ୍କର ଯୋଉ ସକ୍ସ ଥିଲା ସେସବୁ କ'ଣ ହେଲା?
ମୁଁ ବାପାଙ୍କ ସକ୍ସ ଗୋଟେ ବି ଦେଖିନି।
ମାନେ ସେ ଗୋଟେ ଇଏ ଭିତରେ ଥିଲା, କ'ଣ ହେଲା?
ସେଇଟା ମୁଁ ଜମା ଦେଖିନି।
ତାହେଲେ ଗଲା କୁଆଡ଼େ? କ'ଣ କିଏ ଆମ ସକ୍ସ ସବୁ ଚୋରି କରି ନେଇଛି ନା କ'ଣ? ହେଁ?
ମୁଁ ବାପାଙ୍କର ଅଧା ରଖୁଛି, ମୋ ସଫା କରୁଛି, ମୋ ବାପାଙ୍କର ଆଣି ରଖୁଛି।
ଦେଖେଇଲୁ ମତେ, ତା ଭିତରେ ମୋର ଅଛି ନ ଅଛି।
ନା ନା, ଏଇଟା ଦେଖ, ମୋ ବାପାଙ୍କର ଏଇଠି ରଖୁଛି।
ନା, ଏଇଟା ତ ନୁହଁ। ମୋର ହ୍ୱାଇଟ୍ କଲର ପୁରା, ମୁଁ ଜିମ୍ ଓ ଏଇଭଳିଆ ମୋର ଥିଲା। କାଇଁ? ଏଇ ଏକ୍ଜାକ୍ଟଲି ଏଇଭଳିଆ ମୋର ଥିଲା। ମୁଁ ଏଇଟା ନେଇଯିବି।
ହଁ।
ମୁଁ ଏଇଟା ନେଇଯିବି। ଏଇଟା ମୁଁ ୱାର୍କଆଉଟ୍ କଲାବେଳେ ପିନ୍ଧିବି, ନେଇଯିବି ଆଉ। ନା ନା, ହଁ ବେ, ମୁଁ ତୁ ସେଇଟା ବାପାଙ୍କୁ ଦିଟା ଦେଇଦେ, ମୁଁ ଏଇଟା ନେଇଯାଉଛି। ଏଇଟା ମୁଁ ୱାର୍କଆଉଟ୍ କଲାବେଳେ ପିନ୍ଧିବି ବା। ଏଇଟା ୱାର୍କଆଉଟ୍ ସୁଟ୍ଟା। ଦେଖୁନୁ ସକ୍ସଟା କେମିତି ହେଇଛି, ବଢ଼ିଆ ବଢ଼ିଆ ସୁନ୍ଦର ହେଇନି? ରୂପା, ଏଇଟା ବଢ଼ିଆ ଦେଖାଉନି? ହେଁ, ନା, ଦେ ଦେ, କ'ଣ ନେଇଗଲି ଆଉ। ରୂପା, ଏଇଟା ମୋର ରହିଲା, ହେଲା। ବ୍ୟୁଟିଫୁଲ୍ ସକ୍ସଟା ପୁରା ୱାର୍କଆଉଟ୍ କରିବା ପାଇଁ ବଢ଼ିଆ ଲାଗିବ।
ଏବେ 5 ହଳ ସକ୍ସ ଅଛି। ବାପାଙ୍କର ଯୋଉଠି 10 ହଳ ଥିଲା, 5 ହଳ ଅଛି ବାବୁ।
ହଉ ହେଲା, କିଛି କଥା ନାହିଁ। ମୁଁ ଏଇଟା ନେଇଯାଉଛି, କହିଦେବୁ ବାପାଙ୍କୁ ଆଉ ହେଲା।
ଖାଇନୁ?
କୁଆଡ଼େ ଯାଇଥିଲ?
ଖାଇବା ହଉନି।
କିଏ ତାଙ୍କର ଇଏ ହେଇଗଲା।
ଏ।
ମନ୍ଦିରରେ କିଏ ଜଣେ କର୍ମକର୍ତ୍ତା ମରିଗଲା।
ଆଜି ଏବେ? ଏଁ?
ନା, ବେଳ ଓଳି ଗଲା।
ତାହେଲେ ଭୋଜି ଭାତ ବୋଧେ କାଲି ହବ ଦେ ଆଉ ନା। ମୋ ବୋଉ ଯାଇଥିଲା ଭଜନ କ'ଣ ପ୍ରବଚନ ଦେଖିବା ପାଇଁ, ଖାଇନି ପଳେଇ ଆଇଛି ଆଉ। ନହେଲେ ଟିକେ ଯଦି ହେଇଥାନ୍ତା, ଟିକେ ଡାଲମା ଆଉ ଭାତ ଟିକେ ଖାଇକି ଆଇଥାନ୍ତା, ଆଉ ଅନ୍ନ ଟିକେ ଖାଇକି ଆଇଥାନ୍ତା ଆଉ ନା। ଖାଇବା ରୂପା, ଚାଲ ଗରମ ଗରମ କର। ପାମ୍ପଡ଼ ଟିକେ ଛାନ, ଖାଇବା। ଟିକେ ମନ ହଉଛି ତ। मैं फ्रेश हो गया हूँ, खाने के लिए लाया जाए। এটা কোন রূପା? ଫୁଲକୋବି ନା? ଆ ନେଇଯା ପାମ୍ପଡ଼ ଦେନ୍। Thank you. ଆ ତୁ ଖାଇବୁ ମୋ ସହିତ? ଖାଇସାରିଲୁଣୁ? ହଁ।
ଆଜି ଖାଇବାକୁ ଆମର ଇଏ ହେଇଛି ଆଉ ଏବେ ମୁଁ ଖାଇଦିଏ।
ମଙ୍ଗଳବାର ଆମର ଆଇଁଷ ଖାଉନା।
ତ ଆଗେ ମୁଁ ଖାଇଦିଏ। ଭାଇ, ବହୁତ ରାଗ।
ଇଏ ଆସିଗଲା ଆମ ରାତିର ଡିନର, ଚିକେନ, ତା ସହିତ ଫୁଲକୋବି ଆଳୁ ତରକାରୀ, ରୁଟି, ପାମ୍ପଡ଼ ଟିକେ। ଆକ୍ଚୁଆଲି ପାମ୍ପଡ଼ ଭାତରେ ଖାଇବା କଥା, ବଟ୍ ମୋର ଟିକେ ମନ ହେଲା, ମୁଁ ଆଉ କ'ଣ କରିବି, ଖାଇଦେବି ଆଉ। ଗାଇସ୍, ଖାଇବା ପିଇବା ସରିଗଲା ଆଣ୍ଡ ମୁଁ ଚାଲିଲି ଏବେ ଶୋଇବା ପାଇଁ। ସୋ ଆଜିର ଦିନଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। Love you all, good night, take care, bye.